ପଞ୍ଚଭୂତରେ ଲୀନ ହେଲେ ଶିଳ୍ପପତି ତ୍ରିଲୋଚନ ଅଗ୍ରୱାଲ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁର ଜଣାଶୁଣା ଶିଳ୍ପପତି ତଥା ସମାଜସେବୀ ଶ୍ରୀ ତ୍ରିଲୋଚନ ଅଗ୍ରୱାଲଙ୍କ ଗତକାଲି ପରଲୋକ ହୋଇଯାଇଛି। ଶ୍ରୀ ଅଗ୍ରୱାଲ ହଠାତ୍ ତାଙ୍କର ନିଜ ବାସଭବନରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଅନ୍ତିମ ସତ୍କାର କରାଯାଇଥିବା ପରିବାର ପକ୍ଷରୁ କୁହାଯାଇଛି। ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ଶ୍ରୀ ଅଗ୍ରୱାଲ ଜଣେ ସାମାଜିକ ଧାର୍ମିକ ବ୍ୟକ୍ତି ଥିଲେ ବୋଲି ଜନସାଧାରଣରେ ମତ ପ୍ରକାଶ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିବା ବେଳେ ତାଙ୍କ ବିୟୋଗରେ ଅଞ୍ଚଳବାସୀ ଶୋକ ପ୍ରକାଶ କରିଛନ୍ତି।
ଆଜି ବହୁତ ଦୁଃଖର ବିଷୟ, ଏହି ଅଞ୍ଚଳର ସୁନାମଧନ୍ୟ ଡିଡି ବିଲ୍ଡର୍ସ, ଯାହାଙ୍କର ତିନି ପୁରୁଷ ପର୍ଯ୍ୟନ୍ତ ଏହି କଳାହାଣ୍ଡି ଅଞ୍ଚଳରେ ମୁଁ ଭାବୁଛି କୌଣସି ଜାଗା ନାହିଁ ସେମାନେ ଯେଉଁଠି କୌଣସି ଧାର୍ମିକ ଅନୁଷ୍ଠାନ, ମନ୍ଦିର, କୂଅ, ବୋରିଂ ଯାହା ବି ହେଉ, ଅଷ୍ଟପ୍ରହରୀରେ ମୁଁ ଗୋଟେ ଦେଖିଛି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା। ମୁଁ ଗୋଟେ ଜାଗାରେ ଥିଲି, ତାଙ୍କର ଗୋଟେ ବିଶେଷତ୍ୱ ଥିଲା, ଯେଉଁଠି ମଧ୍ୟ ଅଷ୍ଟପ୍ରହରୀ ହେଲେ ସେ ଆପଣଙ୍କର ଯାହା ବି ଦରକାର, ଚାଉଳ, ଡାଲି, ଖାଦ୍ୟ, ତରକାରୀ, ଆଲୁ ଯାହା ବି। ତାପରେ ଆଉ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ଯିଏ ସେ ଜିନିଷ ନେଇକି ଯାଇଥିବ ସେ ଗୋଟେ ଟିଫିନ୍ ଧରିଥିବ ଆଜ୍ଞା। ସେଇ ଟିଫିନରେ ଯାହା ବି ରନ୍ଧା ହେଇଥିବ ସେଠି ଅଷ୍ଟପ୍ରହରୀ, ସେ ପ୍ରସାଦ ଧରିକିରି ଆସିବ ଆଜ୍ଞା। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା।
ଏଇଟା କେବର ଘଟଣା ଆଜ୍ଞା?
ଏଇଟା ରେଙ୍ଗାଲପାଲି, 5 ବର୍ଷ ତଳର କଥା।
ସାର୍ଙ୍କର ସ୍ୱାସ୍ଥ୍ୟ କ'ଣ ଥିଲା?
ତାଙ୍କର ଆଗରୁ ଟିକେ ହାର୍ଟ ପ୍ରୋବ୍ଲେମ୍ ଥିଲା, ସୁଗର ଥିଲା ତାଙ୍କୁ। କିନ୍ତୁ ମୁଁ ଭାବୁଛି ଏଭଳିଆ ଗୋଟେ ଲୋକ ଜନ୍ମ ହେବାଟା ବିରଳ। ବହୁତ ମାନେ ମିଳନ ସ୍ୱଭାବ, ଦୀନ ଦୁଃଖୀ ରୋଗୀଙ୍କର ସାହାଯ୍ୟ ପାଇଁ ସବୁବେଳେ ତତ୍ପର। ଆଉ ଏଇ ଅଞ୍ଚଳର ଯେତେ ଲୋକ ଅଛନ୍ତି, ମୁଁ ଭାବୁଛି ତାଙ୍କୁ ଭୁଲିବାଟା ଭାରି କଷ୍ଟ। ଯେତେ ଦିନ ସେ ବଞ୍ଚିକିରି ରହିଲେ ସବୁବେଳେ ହସ ହସ ଚେହେରା, ଯେତେ ଦୁଃଖ ଥିଲେ ମଧ୍ୟ ସବୁ ଭୁଲିକରି ଦୁଃଖୀ ରୋଗୀଙ୍କର ସାହାଯ୍ୟ ପାଇଁ ସେ ସବୁବେଳେ ତତ୍ପର ରହୁଥିଲେ।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀ ଓ ବିମଳାକାନ୍ତ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।